ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଭବାନୀ।
ଜୟ ମା କାଳରାତ୍ରୀ, ଜୟ ଜଗଦମ୍ବା। ନବରାତ୍ରର ସପ୍ତମ ଦିବସରେ ମା ଦୁର୍ଗାଙ୍କର ଉଗ୍ର ତଥା ଭୟଙ୍କର ସ୍ୱରୂପ କାଳରାତ୍ରୀଙ୍କୁ ଆରାଧନା କରାଯାଇଥାଏ। ଏକବେଶୀ ଜପା କର୍ଣ୍ଣପୁରା ନଗ୍ନା ଖରାସିତା ଲମ୍ବୋଷ୍ଠୀ କର୍ଣ୍ଣ କା କର୍ଣ୍ଣୀ ତୈଳରକ୍ତ ଶରୀରିଣୀ ବାମ ପାଦୋଲ୍ଲସଲ୍ଲୋହ ଲତା କଣ୍ଟକ ଭୂଷଣା ବର୍ଦ୍ଧନ ମୂର୍ଘଧ୍ୱଜାಂ କୃଷ୍ଣା କାଳରାତ୍ରି ଭୟଡ୍ରଙ୍କାରୀ। ଉଗ୍ରସ୍ବରୂପା ତ୍ରୀନେତ୍ର ଧାରିଣୀ ଚତୁର୍ଭୁଜା ମାତାଙ୍କର ନିଃଶ୍ୱାସରୁ ଭୟଙ୍କର ଅଗ୍ନିଜ୍ୱାଳା ନିର୍ଗତ ହେଉଥାଏ। ଘଞ୍ଚ ମୁକୁଳା କେଶ, ଗର୍ଦଭପରେ ଆରୁଢ଼ ମାତାଙ୍କର ବାମପାଦ ନିମ୍ନଗାମୀ, ବିଜୁଳି ଚମକିବା ଭଳି କଣ୍ଠମାଳା, ବାମହସ୍ତରେ ଉର୍ଦ୍ଧ୍ୱକୁ ଲୌହ ଖଡ଼୍ଗ, ନିମ୍ନରେ ବଜ୍ର, ଦକ୍ଷିଣ ଦୁଇ ହସ୍ତ ଆଶୀର୍ବାଦ ମୁଦ୍ରା ଓ ଅଭୟ ମୁଦ୍ରା। ମହାମାୟାଙ୍କର ଶରୀରର ଅଙ୍ଗ ଅର୍ଦ୍ଧାଂଶ ପରି ଘନକଳା ମାତା କାଳରାତ୍ରି ସ୍ବରୂପିଣୀ। କାଳ ଓ ରାତ୍ରୀ ଦୁଇଟି ଶବ୍ଦ ମିଶି କାଳରାତ୍ରୀ। କାଳ ଅର୍ଥାତ୍ ମୃତ୍ୟୁ ବା ଧ୍ବଂସ, ରାତ୍ରୀ ଅର୍ଥାତ୍ ଅନ୍ଧାର ବା ଦୁଃଖ ବା କଷ୍ଟ, ଯାହା ଜୀବନରେ ଚକ୍ରରେ ଧ୍ରୁବ ସତ୍ୟ। ଜୀବ ତାହାକୁ ଏଡ଼ାଇ ଦେବାର ପ୍ରୟାସ କରିବା ବୃଥା। ଉପନିଷଦମାନେ କାଳୀଙ୍କୁ ଆଦିମାତା ବୋଲି ମଧ୍ୟ ଅଭିହିତ କରିଛନ୍ତି। ତତ୍ସହିତ ଶକ୍ତି ସଙ୍ଗମତନ୍ତ୍ରରେ ମଧ୍ୟ କାଳୀ ଆଦିମାତା ଓ ଶ୍ରେଷ୍ଠ ମହାବିଦ୍ୟା ବା ବିଦ୍ୟାରାଜ୍ଞୀ ବୋଲି କୁହାଯାଇଅଛି। ଆଗମ ବା ତନ୍ତ୍ରଶାସ୍ତ୍ର ମତେ ଏହିଠାରୁ ହିଁ ସୃଷ୍ଟିର ଆରମ୍ଭ। କୃଷ୍ଣ ଏବଂ କାଳୀ ଏହି ଦୁଇଟି ଅଭିନ୍ନତ୍ୱ। ଏଣୁ କାଳୀ ଯିଏ କୃଷ୍ଣା ସିଏ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଶକ୍ତିଙ୍କର ଆଘ୍ରାଣ ପରେ ଅନ୍ନରୁ ଅନ୍ନତ୍ୱ ଲୋପ ପାଇ ମହାପ୍ରସାଦରେ ପରିଣତ ହେଲା ପରି ପରମ ବୈଷ୍ଣବୀ ଆଦିମାତା ବିଦ୍ୟାରାଜ୍ଞୀ କାଳୀଙ୍କୁ ସ୍ମରଣ କଲେ ଜୀବାତ୍ମା ପରମାତ୍ମା ସହ ମିଳନ ପାଇଁ କବାଟ ଫିଟିଯାଏ। ଅତଃ ସେହି କାଳରାତ୍ରି ସ୍ୱରୂପିଣୀ ମାତାଙ୍କ ଚରଣରେ ଶରଣ। ଜୟ ମା କାଳରାତ୍ରି, ଜୟ ଜଗଦମ୍ବା।